ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ସୁସ୍ଥ ଦୌଡ଼ ଆସନ୍ତା 14 ତାରିଖ ଦିନ ଅନୁଷ୍ଠିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ନେହେରୁ ଯୁବ କେନ୍ଦ୍ର ଘୋଷଣା କରାଯାଇଛି। ଜିଲ୍ଲା ଯୁବ ଅଧିକାରୀ ନରସିଂହା କୁମାର ଏବଂ ସଂଯୋଜକ ଶ୍ରୀକର ମିଶ୍ରଙ୍କ ଉପସ୍ଥିତିରେ କୁହାଯାଇଛି ଯେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ପକ୍ଷରୁ ବର୍ଷବ୍ୟାପୀ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତା 14 ତାରିଖ ଦିନ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ସୁସ୍ଥ ଦୌଡ଼ ସକାଳ 8ଟା ଘଣ୍ଟାରୁ ଆରମ୍ଭ ହେବ। କୋଭିଡ କଟକଣା ଯୋଗୁଁ ସୀମିତ ସଂଖ୍ୟକ ଯୁବକ ଯୁବତୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଏହି କାର୍ଯ୍ୟକ୍ରମ ଦ୍ୱାରା ସାରା ଭାରତରେ ସୁସ୍ଥତା ପାଇଁ ଏକ ଆନ୍ଦୋଳନ ସୃଷ୍ଟି ହୋଇପାରିବ ବୋଲି ଆଶାବ୍ୟକ୍ତ କରାଯାଇଛି। ସୂଚନାଯୋଗ୍ୟ ଯେ ସାରା ଜିଲ୍ଲାର 75ଟି ଗ୍ରାମରେ ଏହି ସୁସ୍ଥ ଦୌଡ଼ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେବ। ସ୍ଥାନୀୟ ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ସହରର ସମସ୍ତ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଅନୁରୋଧ କରାଯାଇଛି।
आप सबको पता ही है, हम सोशल एक्टिविटीज़ और यूथ एक्टिविटीज़ ये सभी हम कर रहे हैं और उसी दिन 14th को आप सभी लोग भी आना चाहिए और ये प्रोग्राम आगे बढ़ाना चाहिए। ये एक साल ऐसा हम फिट एक्टिविटीज़ करना चाहिए और आप भी एक फिट वाला प्रेस क्लब से, जर्नलिस्ट एसोसिएशन के सबसे एक कर दीजिए, उसी टाइम हम भी पार्टिसिपेट करेंगे जरूर। And thank you.
ବଲାଙ୍ଗୀରରେ ଗୋଟେ ପ୍ରେସ୍ କନଫରେନ୍ସ ଆୟୋଜନ କରାହେଇଥିଲା ନେହେରୁ ଯୁବ କେନ୍ଦ୍ର ବଲାଙ୍ଗୀର ତରଫରୁ। ସାର୍ ତ ନିଜେ ୟୁଥ୍ ଅଫିସର ଅଛନ୍ତି ସାଙ୍ଗରେ। ଆଜିର କାର୍ଯ୍ୟକ୍ରମ ହେଲା କି ଆମେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ, ଯେଉଁଟାକି ଭାରତ ସ୍ୱାଧୀନତା ହେବାର 75 ବର୍ଷ ପୂରିବା ପାଇଁ ଯାଉଛି। ତେଣୁ ଥ୍ରୁ ଆଉଟ୍ the year ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ସରକାର ନେଇଛନ୍ତି। ସେଇଟା ସମସ୍ତଙ୍କ ଜରିଆରେ, ସବୁ ଭାରତୀୟଙ୍କ ଜରିଆରେ ହେବ। ସରକାରୀ ଅନୁଷ୍ଠାନ ହେଉ, ବେସରକାରୀ ଅନୁଷ୍ଠାନ ହେଉ, ଇଣ୍ଡିଭିଜୁଆଲ ଲୋକ ବି ହେଉ, ସମସ୍ତେ ନିଜେ ଫିଟ୍ ରହିବେ ଏବଂ ଆମର ଦେଶକୁ ଫିଟ୍ ରଖିବେ। ଏଇଟା ହେଲା ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟ ପାଇଁ ଆସନ୍ତା 14 ତାରିଖ ବଲାଙ୍ଗୀର ଗାନ୍ଧୀ ଷ୍ଟାଡ଼ିୟମ୍ ଠାରେ 100ଟା ୟୁଥ୍କୁ ନେଇକରି, both boys and girls, male and female ନେଇକରି ଗୋଟେ ଦୌଡ଼ ଏଇଟା କରାହେବ ଗାନ୍ଧୀ ଷ୍ଟାଡ଼ିୟମରେ। ଆଉ ଏଇଟା ଆଗାମୀ ଦିନମାନଙ୍କରେ ଏଇ କାର୍ଯ୍ୟକ୍ରମଟା ଆଉ 75ଟା ଗାଁରେ ଏଇ କାର୍ଯ୍ୟକ୍ରମ କରିବା ପାଇଁ।